ବୈପାରୀଗୁଡ଼ା ବ୍ଲକ ବିଜେଡି ପରିଚାଳନା କମିଟିର ନୂତନ ଭାବେ ମନୋନୀତ ହୋଇଥିବା ଆବାହକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ରଙ୍କ ପକ୍ଷରୁ ବୈପାରୀଗୁଡ଼ା ବ୍ଲକ ସାମ୍ବାଦିକଙ୍କୁ ନେଇ ବନ୍ଧୁମିଳନ କାର୍ଯ୍ୟକ୍ରମ ବୈପାରୀଗୁଡ଼ା ସ୍ଥିତ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପଣ୍ଡିତ ବିଷୋୟୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବୈପାରୀଗୁଡ଼ା ବ୍ଲକ ପର୍ଯ୍ୟବେକ୍ଷକ ଶ୍ରୀ ଅଶ୍ୱିନୀ ସାହୁ, ଆବାହକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ତିଲୋଚନ ଜେନା, ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା, ସଭ୍ୟା ହୀରାମଣି ପୂଜାରୀ, ବ୍ଲକ ନାରୀନେତ୍ରୀ ପୂର୍ଣ୍ଣିମା ବାରିକ, ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ କିପରି ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିବ, ସେଥିପାଇଁ ସେ ଆଜିଠାରୁ ବିଭିନ୍ନ ପଞ୍ଚାୟତରେ କର୍ମୀମାନଙ୍କୁ ଏକଜୁଟ କରି ସେମାନଙ୍କୁ ଗୁରୁମନ୍ତ୍ର ଦେବା ସହ ସଂଗଠନକୁ କିପରି ସୁଦୃଢ଼ କରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ, ସେ ଉପରେ ଉପଦେଶ ଦେଇଥିଲେ। ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟ କରୁଥିବା ବେଳେ କାର୍ଯ୍ୟ ସମ୍ପର୍କରେ ବୁଝାଇଥିବା ବେଳେ ସେ ସଂକ୍ରାନ୍ତରେ ଲୋକମାନଙ୍କ ନିକଟରେ ପଞ୍ଚାୟତ ସ୍ତରୀୟ ନେତାମାନେ ପହଞ୍ଚି ସେମାନଙ୍କୁ କିପରି ଅବଗତ କରାଇବେ, ସେଥିପ୍ରତି ଶ୍ରୀ ମହାପାତ୍ର କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କର୍ମୀ ସାଥିରାମ ନାୟକ, ଜଗଦୀଶ ଜେନା, ବାବୁନି ମହାନ୍ତି, ଲକ୍ଷ୍ମୀକାନ୍ତ ପାଢ଼ୀ, ଲମ୍ବୋଦର ଖରା, ସୁଶାନ୍ତ କୁମାର ସାହୁ, ଅଶୋକ ଦାସ, କଂଗ୍ରେସ ମଲ୍ଲିକ, ଖଗେଶ୍ୱର ନାୟକ, ସଦାନନ୍ଦ ମଲ୍ଲିକ, ଧନ ଟାକ୍ରି, ଲାଲମୋହନ ପଟ୍ଟନାୟକ, ଜେ ସୁଧାକର ରାଓ, ଗୁପ୍ତା ଚାଲାଣଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିବା ସହ ବୈପାରୀଗୁଡ଼ା ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ। ବୈପାରୀଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ନାଇଁ, ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ ଆପଣମାନଙ୍କ ପାଇଁ ଥିଲା। ଆଉ ଆମର ଦଳର ଛାମୁଆ ସଂଗଠନମାନଙ୍କୁ ଆମେ ଆଜି ଡାକିଥିଲୁ। ଯେହେତୁ ବିଜୁ ଜନତା ଦଳ ବିଗତ ଦିନରେ ଯାହା ଚାଲିଥିଲା, ଆପଣମାନଙ୍କର ପ୍ରଚାର ପ୍ରସାରରେ ହୁଏତ ଜିଲ୍ଲା ସାରା ସମସ୍ତେ ଜାଣିଛନ୍ତି ବୈପାରିଗୁଡ଼ାରେ ବିଜୁ ଜନତା ଦଳର ଅସ୍ଥିରତା ବିଷୟରେ। କିନ୍ତୁ ଆଜି ସ୍ଥିରତା ଆଣିବା ପାଇଁ ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଉପ ନେତୃବୃନ୍ଦ ଗୋଟେ 5 ଜଣିଆ କମିଟି କଲେ। ସେ କମିଟିରେ ମୁଁ ଅଛି ଆବାହକ, ଜଗଦୀଶ ଜେନା ମେମ୍ବର ଅଛନ୍ତି, ଆର୍ ଶ୍ରୀନିବାସ ରାଓ ମେମ୍ବର ଅଛନ୍ତି, ଲମ୍ବୋଦର ଖରା ମେମ୍ବର ଅଛନ୍ତି ତଥା ପଦ୍ମନ ହନ୍ତାଳ ମେମ୍ବର ଅଛନ୍ତି। ତେଣୁ ଗୋଟିଏ ସଭାପତି ନଥାଇକିରି ଆମେ ବର୍ତ୍ତମାନ ବୈପାରିଗୁଡ଼ାରେ ପାଞ୍ଚ ପାଞ୍ଚଟା ସଭାପତି ଅଛୁ। କାରଣ ଯାହା ଗୋଟିଏ ସଭାପତି କାମ କରୁଥିଲା, ହୁଏତ ଦଳ ଆମେ ଟିକେ ପଛରେ ଥିଲୁ। ଏବେ ଆମେ ପାଞ୍ଚ ପାଞ୍ଚଟା ସଭାପତି କାର୍ଯ୍ୟ କଲେ ଦଳ କେଉଁଭଳି ଭାବରେ ଦୌଡ଼ିବ, ତା ଆପଣମାନେ ବିଚାର କରିବେ।
କ'ଣ ସ୍ୱପ୍ନ ଦେଖିଛନ୍ତି ଆଗାମୀ ଦିନରେ କିଭଳି ଭାବେ?
ଆଗାମୀ ଦିନରେ ଆମେ ତ ସ୍ୱପ୍ନ ଦେଖିଛୁ, ତୃଣମୂଳ ସ୍ତରରୁ, ବ୍ଲକ ସ୍ତରରୁ ବୁଥ ସ୍ତର ଯାକେ ଯିବୁ। ଆଉ ଆମର ବିଗତ ଦିନରେ ଚେୟାରମ୍ୟାନ୍ ଥିଲା, ଜିଲ୍ଲା ପରିଷଦ ଥିଲେ, ସେମାନେ ରହିବେ। ଆହୁରି ବିପୁଳ ଭୋଟରେ କିଭଳି ଭାବରେ ଆମେ ବିଜୟୀ ହେବୁ, ତା ଲକ୍ଷ୍ୟ ନେଇ ଆମେ ଆଗକୁ ବଢ଼ୁଛୁ।
ବୈପାରୀଗୁଡ଼ା ବ୍ଲକରେ ଆବାହକ ତଥା ନୂତନ କମିଟି, 5 ଜଣିଆ କମିଟି ଦିଆଯାଇଛି ପଞ୍ଚାୟତ ନିର୍ବାଚନ ପାଇଁ। ଆଜି ବୈପାରୀଗୁଡ଼ା ବ୍ଲକର ସମସ୍ତ କାର୍ଯ୍ୟକ୍ରମ ପଞ୍ଚାୟତ ନିର୍ବାଚନ ତୁଲାଇବା ପାଇଁ ଆବାହକ ଯେ ଜେନା ଆଜ୍ଞା, ଆମର ମହାପାତ୍ର ଆଜ୍ଞା ଦିଆଯାଇଛି। ଆଉ ତା ସହିତ ଆମ ଆପଣମାନଙ୍କର ଯେଉଁ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି ବା ଜୁନିୟର, ସିନିୟର ଯେଉଁ ଆମର ଅଛନ୍ତି ବିଜୁ ଜନତା ଦଳ କର୍ମକର୍ତ୍ତା, ତା ସହିତ ଆପଣମାନଙ୍କ ସହିତ ମିଶି କିଛି ମୁହୂର୍ତ୍ତ କଟାଇବା ପାଇଁ ଆଜି ଏ ବନ୍ଧୁମିଳନ କରାଯାଇଛି।